ଗଞ୍ଜାମ ବଡ଼ନଦୀ ଉପରେ ସେତୁ ନିର୍ମାଣ ସ୍ଥଳରେ ବିସ୍ଫୋରଣ, ଜଣେ ଶ୍ରମିକ ମୃତ, ଜଣେ ଅଭିଯୁକ୍ତକୁ ଗିରଫ। ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ସେତୁର ପିଲାର ଖୋଳା ପାଇଁ ବ୍ୟବହାର କରାଯାଉଥିଲା ବିସ୍ଫୋରକ। ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ ଧମକ ଦେଲା କଳାକାର ସଂଘ। କମେଡିଆନ ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତାଙ୍କ ସହିତ ରହିବ କଳାକାର ସଂଘ। ଥାନା ଅଧିକାରୀ ସଠିକ୍ ତଦନ୍ତ କରିବାକୁ ଦାବି। ପଲିଗ୍ରାଫ ଟେଷ୍ଟ ଦାବି କଲା କଳାକାର ସଂଘ। କହିଲେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହେବୁ। ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲା, ଦାରା ସିଂର ସହଯୋଗୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ମିଳିଲା ମୁକ୍ତି। ଉତ୍ତମ ଆଚରଣ କରିଥିବାରୁ ମୁକ୍ତି ପାଇଁ ସରକାର କରିଥିଲେ ସୁପାରିଶ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁକୁଳିଲେ। ଏବଂ ଆସନ୍ତା 24 ଘଣ୍ଟା ପାଇଁ କାଳବୈଶାଖୀ ବର୍ଷା ଆଲର୍ଟ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।